ସିନେମା ଗିରୀଶ ସାର୍ଙ୍କ ସିନେମା ଏବଂ ଶ୍ରେୟାନ ଭାଇ ହେଉଛନ୍ତି ହିରୋ, ହିରୋଇନ୍ ଅଛନ୍ତି ଉପାସନା ଦି। ଆଣ୍ଡ ଫିଲ୍ମରେ ମୋର ଛୋଟିଆ ଗୋଟେ ଅଛି, କ୍ୟାମିଓଟେ ଅଛି। ତ ସିନେମା ବହୁତ ହି ଭଲ ବନେଇଛନ୍ତି ଗିରୀଶ ସାର୍। ମେକିଂ କଥା କୁହନ୍ତୁ, ଫିଲ୍ମର ବଜେଟ୍ କୁହନ୍ତୁ, ସବୁକିଛିରେ କୌଣସି ଜିନିଷରେ କମ୍ପ୍ରମାଇଜ୍ ହେଇନାହିଁ ସିନେମାରେ। ଏବଂ ଆଶା କରୁଛି ଯେ ଟିମ୍ ଚୁମକି ଯେମିତି ସିନେମାଟି ବନେଇଛି, ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଭିନ୍ନ ଧରଣର ସିନେମା ଏବଂ ନୂଆ କାହାଣୀ ଯେଉଁ ଦର୍ଶକ ଆମର ଖୋଜୁଛନ୍ତି ଏସବୁ। ଆଜ୍ଞା, ସିନେମାରେ ଗେଷ୍ଟ ଆପିୟରାନ୍ସ ତ ମୁଁ କେବେ କରିନଥିଲି କୌଣସି ସିନେମାରେ। It's my first ଫିଲ୍ମ ଯେଉଁଥିରେ ମୁଁ ଗେଷ୍ଟ ଆପିୟରାନ୍ସ କରିଛି ଏବଂ ମୁଁ ତ ପ୍ରାୟ କରେ ନାହିଁ, କିନ୍ତୁ ଯେହେତୁ ଗିରୀଶ ସାର୍, ତେଣୁ ଗୁରୁ ଦାୟିତ୍ୱ ଯେହେତୁ ମାନେ ନିଭେଇଛନ୍ତି ଏଥିରେ, ତେଣୁ ମନା କରିବାର କୌଣସି ପ୍ରଶ୍ନ ହିଁ ନଥିଲା। ନିଶ୍ଚିତ ଗୋଟିଏ ପରିବାର, ଗୋଟିଏ ହିଁ ଇଣ୍ଡଷ୍ଟ୍ରି, ତେଣୁ ସମସ୍ତଙ୍କର ସମସ୍ତେ ଭାଇ ଭାଇ ଆମେ ଏଠି, ତେଣୁ ସମସ୍ତଙ୍କ ସପୋର୍ଟ ରହିବା ଦରକାର। ତେଣୁ ସପୋର୍ଟ ରହିଲେ ଯାଇକି ସିନେମା ଇଣ୍ଡଷ୍ଟ୍ରି ଆଗକୁ ଯିବ। ମୋର ବହୁତ ସାରା ଭଲ ପାଇବା ଏବଂ ବହୁତ ସାରା ଶୁଭେଚ୍ଛା ଶ୍ରେୟାନ ଭାଇଙ୍କୁ ମଧ୍ୟ। ତାଙ୍କର ଏଇଟା ସେକେଣ୍ଡ ଫିଲ୍ମ ଏବଂ ମୁଁ ଆଶା କରୁଛି ଯେ ଦର୍ଶକ ନିଶ୍ଚିତ ଭାବେ ତାଙ୍କୁ ଭଲ ପାଇବା ଏବଂ ବହୁତ ସାରା ଭଲ ପାଇବା ଦେବେ।